ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ କେଦାରନାଥ ଅଛି। ଏତେ ଭିଡ଼, ଏତେ ଲମ୍ବା ଲାଇନ୍ ଲାଗିଛି, ଆଉ କୁହନ୍ତୁ ନାହିଁ। ଟାଇମ୍ 8ଟା ହେଇଛି। ଗୋଟେ ଲାଇନ୍ରେ ଗୋଟେ 5ରୁ 6 କିଲୋମିଟର ଅଛି। ତ ଚେବୁ ସାରା ଆଉ ପରେ କ'ଣ ହବ କି ଦେଖା ହଉନି। ମୋର ପଛଆଡ଼େ ଦେଖିପାରୁଥିବେ ସୁନ୍ଦର ଭିଉ। ଦେଖନ୍ତୁ କେତେ ସୁନ୍ଦର ଭିଉ, ବରଫ ପାହାଡ଼ ପୁରା ଏଇଟା। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଲାଇନ୍ ଦେଖନ୍ତୁ, ବହୁତ ଲାଇନ୍ ଅଛି। ମୁଁ ଯୋଉ ଲାଇନ୍ରେ ଲାଗୁ ଏବେ, ଦେହ ଟିକେ ଭଲ ନଥିଲା, ଲାଇନ୍ରେ ଟିକେ ଆଇବା ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ସକାଳ 8ଟା ବେଳେ ଏତିକି ଲାଇନ୍। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଲାଗୁଛି ଭିଉଟା। थोड़ा साइड दीजिए मेरे को, आगे जाना है। କେତେ ସୁନ୍ଦର ଭିଉ ଦେଖନ୍ତୁ ଏଟା। थोड़ा साइड दो। ଦେଖନ୍ତୁ, କେତେ ସୁନ୍ଦର ଭିଉ ଦେଖନ୍ତୁ। ଗୋଟେ ପରଟା ମଗା ହେଇଛି, ଏହାର ଦାମ ହଉଛି 100 ଟଙ୍କା। ଆଉ ଆର ସହିତ ଆଚାର ଦେବେ। ଆଉ ଚା ଗୋଟେ ମଗା ହେଇଛି, ଗୋଟେ ଚାର ଦାମ 50 ଟଙ୍କା ଅଛି। ଖାଉଛନ୍ତି ଲୋକମାନେ ସବୁ। ମନ୍ଦିର ପାଖରେ ଏଇଟା ପୁରା। ଆଚାର थोड़ा ଲାओ। ଇଏ ଗୋଟେ ଚା 50 ଟଙ୍କା, ପରଟା ଗୋଟେ 100 ଟଙ୍କା ଏଇଟା। ଯେତେ ଉପରକୁ ଉପରକୁ ଆସିବ ସେତିକି ଅଧିକ ଅଧିକ ରେଟ୍ ହେଇଥାଏ। ହଉ।
हाँ, बहुत रहता है यहाँ पे -6 डिग्री तक।
हाँ, कल रात क्या था?
कल रात 4 डिग्री टेम्परेचर था।
बाप रे, मेरा तो ऑक्सीजन 67 हुआ था कल रात, मेडिकल गया था।
यहाँ पे तो 6 फुट बर्फ पड़ जाता है दिसंबर जनवरी में।
जी। और ये वाला पराठा और एक कितना कितना?
यहाँ पे एक पराठा 100 रुपया है और एक पानी बोतल का दाम भी 100 रुपया है, क्योंकि एक पानी का जो पेटी आता है वो घोड़े वाला ले जाता है 3000 रुपया और एक बोरा आटा का और आलू का आ जाता है 2000 रुपया। तो इसीलिए यहाँ का रेट थोड़ा चढ़ा हुआ है और कोई बात नहीं। जय श्री केदारनाथ। ଏଇ ଜିନିଷ ଉପରେ ଆଣିବା ପାଇଁ ହିଁ ବହୁତ ଚାର୍ଜ ପଡ଼ୁଛି, ସେଥିପାଇଁ କେଦାରନାଥରେ ବହୁତ ରେଟ୍। ବାକି ଭଗବାନ ଦ୍ୱାରା ଆମକୁ ମିଳିଯାଉଛି ଖାଇବା ପିଇବାକୁ, ସେଇଥିପାଇଁ ବଡ଼ କଥା, ପଇସା ବଡ଼ କଥା ନାହିଁ। ତାପରେ ଦେଖନ୍ତୁ ଗାଇସ୍, ମୁଁ ବାହାରିଲେ ଏବେ ମନ୍ଦିର ଆଡ଼େ ଯିବା। କେତେ ସୁନ୍ଦର ନଜାରା। ଗାଇସ୍, ଆମେ ଯିବା ମନ୍ଦିର ଦର୍ଶନ କରିବା। ଆପଣମାନଙ୍କୁ ପାର୍ଟ 4ରେ ମୁଁ ଆପଣମାନଙ୍କୁ ମନ୍ଦିରର ସବୁ ଭିଡ଼ିଓ ଦେଖେଇବି, କେମିତି କ'ଣ ଦର୍ଶନ କଲୁ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଏଇଥିରେ ମୁଁ ଭିଡ଼ିଓକୁ ଶେଷ କରୁଛି। ଜୟ ଶ୍ରୀ ବାବା କେଦାରନାଥ କି ଜୟ।